ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ତେବେ ମୋତେ ଆଜି ଦିନକ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଓ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ କରୋନା ଧୀରେ ଧୀରେ ବଢ଼ିବାରେ ଲାଗିଥିବାରୁ ଆମେ ଅଛୁ ଆନନ୍ଦପୁର ମ୍ୟୁନିସିପାଲିଟି ଅଞ୍ଚଳରେ। ତେବେ ଆଜିକା ଦିନରେ ପୋଲିସ ପ୍ରଶାସନ ଯାଞ୍ଚ କରିବା ବେଳେ ରାସ୍ତାଘାଟ ସୁନସାନ ଅଛି। ଆମ ସହିତ ଅଛନ୍ତି କେତେଜଣ ଲୋକ, ଚାଲନ୍ତୁ ତାଙ୍କୁ ପଚାରିବା ଏଇ ଆନନ୍ଦପୁରର ପରିସ୍ଥିତି।
ବର୍ତ୍ତମାନ ଖାଲି ଆନନ୍ଦପୁର ନୁହେଁ, ସାରା ରାଜ୍ୟରେ କରୋନାର ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଇଛି। ତ ସମସ୍ତେ ସଜାଗ। ବର୍ତ୍ତମାନ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ବି ହେଉଛି, ସମସ୍ତେ ଦୋକାନ ବଜାର ବନ୍ଦ କରୁଛନ୍ତି, ଘରୁ ବାହାରୁନାହାନ୍ତି, ସମସ୍ତେ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆନନ୍ଦପୁରରେ ଦିନକୁ ଦିନ ବାହାର ରାଜ୍ୟରୁ ଯେଉଁମାନେ ସବୁ କାମ କରୁଥିଲେ, ଘର ପ୍ରବାସୀ ଯେଉଁମାନେ ବାହାରେ କାମ କରୁଥିଲେ, ସବୁ ଆନନ୍ଦପୁରକୁ ଫେରିଛନ୍ତି, ପ୍ରତ୍ୟାବର୍ତ୍ତନ କରିଛନ୍ତି। ତ ସେମାନଙ୍କୁ ନେଇକି ଟିକେ ଚିନ୍ତା। ଯାହା ସେମାନେ ଆସିଲେ ବି ଗ୍ରାମାଞ୍ଚଳରେ ସରପଞ୍ଚମାନେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖୁଛନ୍ତି। ପୌରାଞ୍ଚଳରେ ବି ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସେଠି ବି ସେମାନେ ଯିଏ ଫେରୁଛନ୍ତି ରହୁଛନ୍ତି। ତା ଭିତରେ ବି ମନରେ ଭୟ ଅଛି, କାରଣ ଏଇ ଯେଉଁ ଆତଙ୍କ ଖେଳିଛି କରୋନା, ଏ ସମସ୍ତଙ୍କ ମନରେ ଭୟ ଅଛି, ସମସ୍ତେ ଡରିକି ଅଛନ୍ତି। ଆଉ ସଟ୍ଡାଉନ୍ରେ ଘରେ ସମସ୍ତେ ରହିଛନ୍ତି।
ଆମ ସହିତ ଅଛନ୍ତି ଆଉ ଜଣେ ଆନନ୍ଦପୁରବାସୀ, ଚାଲନ୍ତୁ ତାଙ୍କ ସହିତ କଥା ହେବା।
ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀ ସାରା ଓଡ଼ିଶା ଏବଂ କେଉଁଝର ଜିଲ୍ଲା ଏବଂ ଆନନ୍ଦପୁର ମ୍ୟୁନିସିପାଲିଟିରେ ମଧ୍ୟ ହୁ ହୁ ହେଇ ବଢ଼ି ଚାଲିଛି। ତେଣୁ ଏଇ କରୋନା ମହାମାରୀ ଠାରୁ ଦୂରେଇ ରହିବା ପାଇଁ ଆନନ୍ଦପୁର ପ୍ରଶାସନିକ କର୍ତ୍ତୃପକ୍ଷ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତେଣୁ ସରକାର ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଯେଉଁ ଗାଇଡ଼ଲାଇନ୍ ବ୍ୟବସ୍ଥା କରିଛନ୍ତି, ଆମେ ଏହାକୁ ମାନିବା, ସମ୍ମାନ ଦେବା ଏବଂ ଏହା ହେଲେ ଆମେ କରୋନା ମହାମାରୀକୁ ରୋକିପାରିବା। ଆଉ ସରକାରଙ୍କର ଯେଉଁ ନୀତି ନିୟମ ରହିଛି କରୋନା ମହାମାରୀ ସମ୍ପର୍କରେ, ଆମେ ସେଇ ନୀତି ନିୟମକୁ ମାନିଲେ ଆମେ କରୋନା ମହାମାରୀ ଠାରୁ ଦୂରେଇ ରହିପାରିବା।
ଏ ଯେଉଁ ଦ୍ୱିତୀୟ ଲହର ବର୍ତ୍ତମାନ ଏତେ ମାତ୍ରାରେ ଖେଳିଯାଇଛି ଯେ ଆମ ମନ ଭିତରେ ଗୋଟେ ଭୟର ଆଶଙ୍କା ସବୁବେଳେ ସୃଷ୍ଟି ହେଉଛି। ଆଉ ବର୍ତ୍ତମାନ ଯେଉଁ ସଟ୍ଡାଉନ୍ 2 ଦିନ ପାଇଁ ଘୋଷଣା କରାଯାଇଛି ପ୍ରଶାସନ, ଆମେ ତାକୁ ମାନିକି ଚଳୁଛୁ ଏବଂ ଅତି ଆବଶ୍ୟକ ଜିନିଷ ପାଇଁ ମାର୍କେଟ ଲୋକ ଆସୁଛନ୍ତି ଏବଂ ମେଡ଼ିସିନ ଷ୍ଟୋର୍ ବି ସେମିତି କେହି ଯାତାୟାତ କରୁନାହାନ୍ତି। ଯଦି ଅତି ଆବଶ୍ୟକ ହେଲା ଆସୁଛନ୍ତି। ଯଦି ପାରାସିଟାମଲ୍ ଟାବଲେଟ୍ କିଏ ମାଗୁଛନ୍ତି, ତାଙ୍କ ଲିଷ୍ଟ ବି, ତାଙ୍କର ବାୟୋଡାଟା ସବୁ ରଖିକି ତାଙ୍କୁ ଦିଆହେଉଛି। ଏବଂ ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ ମାନିକି ଚଳିବା ଲୋକମାନଙ୍କ ପାଇଁ ନିହାତି ଜରୁରୀ।
ଯାହାର ଅତ୍ୟଧିକ ଦରକାର ହେଉଛି, ସେମାନେ ଘରୁ ବାହାରିକି ଆସିକି ସେସବୁ ଜିନିଷ ନେଉଛନ୍ତି। ଆମେ ଆଶା ରଖିବା ଏଇ କରୋନା ବହୁତ ଜଲ୍ଦି ଆମ ଦେଶରୁ ଯାଉ। ସବୁ ଲୋକ ସରକାରଙ୍କ ନିୟମକୁ ମାନିକି ଚଳନ୍ତୁ। ଆନନ୍ଦପୁରରୁ ମୁଁ ଇତିଶ୍ରୀ, କଳିଙ୍ଗ ଟିଭି।